ଭଳିକି ଭଳି ଫୁଲର ସମ୍ଭାର, ଯିଏ ଦେଖୁଛି ଘଡ଼ିଏ ଅଟକି ରହୁଛି। ଶୀତୁଆ ସକାଳକୁ ଉପଭୋଗ କରିବା ସହ ଖବରକାଗଜ ପଢ଼ିବାକୁ ଏଠାରେ ନୀତି ଲାଗୁଛି ଭିଡ଼। କିଏ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ପରିବାର ସହ ଆସି ସମୟ ବିତାଉଛି। ଏ କୌଣସି ପାର୍କ କି କାହାର ବଗିଚା ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ପରିସରର ଚିତ୍ର। ଯେଉଁ ଥାନାକୁ ଆସିବାକୁ ଲୋକେ ଡରୁଥିଲେ, ଆଜି ସେଠାରେ ସବୁଦିନ ଗହଳି ଚହଳି। ଆଖି ଲାଗିଗଲା ଭଳି ସୁନ୍ଦର ଫୁଲ ବଗିଚା କରିଛନ୍ତି ଥାନା ଅଧିକାରୀ ଉମାକାନ୍ତ ନାୟକ। ଏଠାରେ ରହିଛି ଅନେକ ପ୍ରଜାତିର ଗେଣ୍ଡୁ ଏବଂ ଗୋଲାପ ଫୁଲ, ସାଲଭିଆ, ସାଲୋସିଆ ଅର୍କିଡ୍, ବେଗୁନିଆ, ସେବତୀ ଆଦି ଫୁଲ ବଗିଚାର ବିଶେଷ ଆକର୍ଷଣ ପାଲଟିଛି। ଏଥିସହ ବିଭିନ୍ନ ପନିପରିବା ଗଛ ମଧ୍ୟ ଲାଗିଛି। ଏହି ବଗିଚାରେ ବୁଲିବା ସହ ଛାତ୍ରଛାତ୍ରୀମାନେ ସେଲ୍ଫିର ମଜା ନେଉଛନ୍ତି।
ଥାନା ନାଁ ଶୁଣି ଭୟଭୀତ ହୋଇ ଲୋକମାନେ ବହୁତ ଦୂରେଇ ରହୁଥିଲେ, କିନ୍ତୁ ଏ ପରିବେଶ ଦେଖି ଯଦି କୌଣସି ଲୋକ ଦିନେ ଆସିବ, ସେ ସବୁଦିନ ପାଇଁ ଏଠି ଆସିବାକୁ ଇଚ୍ଛା କରିବ।
ପରିବେଶ ତ ବହୁତ ଭଲ। ଆମ ଆଖପାଖରେ ଏମିତି ପରିବେଶ କୋଉଠି ନାହିଁ। ବହୁତ ଫୁଲ ଲାଗିଛି, ବହୁତ ଭଲ ଭଲ। ମାନେ ଆଗରୁ ଏଠି ଏତେ ସବୁ ନଥିଲା, କଣ୍ଟା ବଣ ସବୁ ଥିଲା। ଏବେ ସବୁ ସାର୍ ଲଗେଇଛନ୍ତି। ଆସିଲା ପରେ ସାର୍ ବହୁତ ଯତ୍ନ ନେଉଛନ୍ତି ଫୁଲ ଗଛର। ଆମେ ଆସୁଛୁ, ଫଟୋ ଫଟୋ ଉଠଉଛୁ, ବସୁଛୁ, ପେପର ଫେପର ପଢୁଛୁ, ଯାଉଛୁ, ସାର୍ଙ୍କ ଠାରୁ ଭଲ ଭଲ କଥା ଶିଖୁଛୁ।
ଫୁଲ ତ ବହୁତ ସୁନ୍ଦର ଦେଖାଯାଉଛି। ଆମେ ବି ଆଉଛୁ, ଫଟୋ ଫଟୋ ଉଠେଇକି ଯାଉଛୁ। ଆଗେ ତ କେବେ ସାହସ ହଉନା ଆସିବା, ସାହସ ହଉନଥିଲା। ଏବେ ଆଉଛୁ, ବୁଲିକି ବି ଯାଉଛୁ। ଯଦି କିଛି ଅସୁବିଧା ହେଲା, ନମ୍ବର ବି ଦେଇଛନ୍ତି, ଫୋନ କରିବ, ଇଏ କରିବ। ଝିଅ ପିଲାଙ୍କ ସେଫ୍ଟି ପାଇଁ ଆଜିକାଲି ତ ଝିଅ ପିଲାମାନେ ସେଫ୍ଟି କେତେ କଣ ହେଲାଣି। ସାର୍ ବି ଆମକୁ ବୁଝାନ୍ତି, ଏମିତି କରିବ, ସେମିତି କରିବ, ଯଦି କିଛି ଅସୁବିଧା ହେଲା କହିବ।
ଥାନା କାର୍ଯ୍ୟରୁ ଟିକେ ଫୁର୍ସତ ମିଳିଲେ ଫୁଲ ବଗିଚାରେ ଲାଗିଯାଆନ୍ତି ଥାନା ଅଧିକାରୀ ଉମାକାନ୍ତ ନାୟକ। ଅନ୍ୟ କର୍ମଚାରୀ ମଧ୍ୟ ଗଛପତ୍ରର ଯତ୍ନ ନିଅନ୍ତି। ଫୁଲ ବଗିଚା ପରି ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ସୁନ୍ଦର କରିବା ପାଇଁ ସେ ସବୁବେଳେ ତତ୍ପର। ଥାନା ବାବୁ ଆସିବା ପରଠୁ ଅଞ୍ଚଳରେ ଅପରାଧ କମିଥିବା ଲୋକେ କହିଛନ୍ତି। ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଥାନା ବାବୁ ଉମାକାନ୍ତ ନାୟକଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ଯେତେବେଳେ ଏଇ ଥାନା ବାଟେ ଯାଉ, ଏଣିକି ଅନେଇବା ପାଇଁ ଇଚ୍ଛା ନଥାଏ। କେବଳ ଦୁଇଟା ନଡ଼ିଆ ଗଛ ଥିଲା, ଗୋଟିଏ ସରୁ ରାସ୍ତା ଥିଲା। ଗୋଟିଏ ନନ୍ଦନକାନନର ପରିକଳ୍ପନା ଥାନା ଆଉ କରିଛନ୍ତି। ଏ ଅଞ୍ଚଳରୁ ଚୋରି, ଡକାୟତି, ରାହାଜାନୀ, କଳିକଜିଆର ଏମିତି ସମାଧାନ କରିଛନ୍ତି। ପୋଲିସ ସହିତ ଜନତାକୁ ଯୋଡ଼ିବାରେ ସିଏ ହେଉଛନ୍ତି ବିଶ୍ୱକର୍ମା।
ମୁଁ ଯେଉଁ ଥାନା ମାନକେ ଜଏନ୍ କରେ, ସାଧାରଣତଃ ପରିବେଶଟାକୁ ଟିକେ ସଜାଡ଼ି ଦିଏ, ବହୁତ ଗଛ, ଫୁଲ ଗଛ ଲଗାଏ। ଲୋକମାନେ ମଧ୍ୟ ଯେତେବେଳେ ଆସନ୍ତି, ମୁଁ ଦେଖେ, ଚେୟାରରେ ବସି ଦେଖେ, ମୋ ପାଖକୁ ଅଭିଯୋଗ ନେଇକି ଆସୁଛନ୍ତି। ଆସିଲା ସିଧା ନ ଆସିକି ମଧ୍ୟ ବାଁ ଡାହାଣ ଟିକେ ଯାଆନ୍ତି, ଗଛକୁ ଦେଖନ୍ତି, ଫୁଲ ଗଛ ଦେଖନ୍ତି। ତାଙ୍କର ହତାଶ ଯେଉଁ ଆସିଥାଏ, ହତାଶ ଭାବ ଟିକେ ଟିକେ ମଧ୍ୟ ଦୂରେଇ ଯାଏ। ନିଜ ପ୍ରଫେସନାଲ କାର୍ଯ୍ୟ କରନ୍ତୁ। ଯେଉଁ ସମୟ ବଳୁଛି, ଏଥିରେ ମଧ୍ୟ କିଛି କାମ ପ୍ରକୃତି ଉପରେ, ପ୍ରକୃତି ସନ୍ତୁଳିତ ହେବ, ସେ ବିଷୟରେ ମଧ୍ୟ କିଛି ଧ୍ୟାନ ଦିଅନ୍ତୁ।
ଥାନା ପରିସରରେ ଏଭଳି ବିଭିନ୍ନ ରଙ୍ଗବେରଙ୍ଗର ଫୁଲର ସମ୍ଭାର ଦେଖି ବେଶ୍ ଆନନ୍ଦିତ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।